ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଏପିସୋଡ଼କୁ ଆପଣ ଦେଖିଛନ୍ତି, ପସନ୍ଦ କରିଛନ୍ତି ଏବଂ ବହୁତ ମତାମତ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଆଜି ଏହାର ସେକେଣ୍ଡ ପାର୍ଟ ବୋଲି ଆପଣ ଧରି ନିଅନ୍ତୁ। ସେକେଣ୍ଡ ପାର୍ଟଟି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ଦ୍ୱାରା ପ୍ରସାରିତ ଗୋଟିଏ ଭିଡ଼ିଓ। ଏଇ ଭିଡ଼ିଓକୁ ଆପଣ ଦେଖିବେ, ତର୍ଜମା କରିବେ ଏବଂ ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ଆପଣ ଗୋଟିଏ ଆକଳନ କରିବେ ଯେ କେଉଁ ଦିଗକୁ ଯାଉଛି ବିଜୁ ଜନତା ଦଳ, ଯିଏ 24 ବର୍ଷ ଓଡ଼ିଶାକୁ ଶାସନ, 24.5 ବର୍ଷ ଓଡ଼ିଶାକୁ ଯିଏ ଶାସନ କରିଛି, ଯେଉଁ ଦଳ ଶାସନ କରିଥିଲା, ତାର ଅବସ୍ଥା କାହିଁକି ଏମିତି? କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ନବୀନ ବାବୁ ଏଇ ଭିଡ଼ିଓ ନାଟକ ଆଉ କେତେ ଦିନ ଚଲେଇବେ, ଏହାର ପରିଣତି ସେ କେବେ କଳ୍ପନା ବା ଭାବିଛନ୍ତି କି ବା ଆକଳନ କରିଛନ୍ତି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାଇଥୋଲୋଜିକାଲ କନସେପ୍ଟ ବା ଧାରଣା ଆପଣଙ୍କୁ ଦେଉଛି ଯେ ନବୀନ ବାବୁଙ୍କ ସୁବର୍ଣ୍ଣପୁରୀ ଥିଲା ଓଡ଼ିଶାଟା। ଆପଣ ଜାଣିଛନ୍ତି ଯେ ସେ ଲଙ୍କା, ଯେଉଁ ରାବଣଙ୍କ ଲଙ୍କାପୁରୀ ସୁବର୍ଣ୍ଣପୁରୀ, ସେମିତି ଧରି ନିଅନ୍ତୁ ଥିଲା ନବୀନ ବାବୁଙ୍କ ସୁବର୍ଣ୍ଣପୁରୀ। ସେଠି ଗୋଟିଏ ଥିଲା ଯେ କେହି ଶାସକ ରାବଣଙ୍କ ବିରୁଦ୍ଧରେ କିଛି କେହି ପଦେ ଉଁ କି ଚୁଁ କହିବେ ନାହିଁ। ସେ ଦିନକୁ ରାତି କହିଲେ ଆପଣ କହିବେ ରାତି। ଠିକ୍ ସେମିତି ଆପଣ ଅନୁଭବ କରିଥିବେ ଯେ ଏଠି ମଧ୍ୟ ଗୋଟିଏ ନବୀନ ବାବୁଙ୍କ ସୁବର୍ଣ୍ଣପୁରୀ ଥିଲା। କେହି ସରକାରଙ୍କୁ ସମାଲୋଚନା କରିବେ ନାହିଁ, କେହି ଅଫିସରମାନଙ୍କୁ ସମାଲୋଚନା କରିବେ ନାହିଁ। ଯିଏ ସମାଲୋଚନା କଲା, ଯା ବାବା ଝାରପଡ଼ା। ନା ନାହିଁ? ଥିଲା କି ନାହିଁ ମୋତେ କୁହନ୍ତୁ। ସେଠି ସେ ଲଙ୍କାପୁରୀ ବା ସୁବର୍ଣ୍ଣପୁରୀକୁ ହନୁମାନ ଯାଇକିରି ନିଆଁ ଲଗେଇ ଦେଇକି ଯାହା ଛାରଖାର କରିକି ଆସିଲେ, ଆପଣ ଜାଣିଛନ୍ତି। ତାପରେ ତାଙ୍କର ପତନ ଫତନ ଚାଲିଲା। ନବୀନ ବାବୁଙ୍କ ସୁବର୍ଣ୍ଣପୁରୀରେ ମୋଦି ନାମକ ହନୁମାନ ଆସିକି ଯାହା କରିଦେଲେ ଆପଣ ମୋତେ ଜାଣିଥିବେ। ଅନେକ ସେଥିରେ ଅନେକଙ୍କର ସହାୟତା ଅଛି, ମୁଁ କହୁନାହିଁ। କିନ୍ତୁ ସେଠି ଯେଉଁ ଚରିତ୍ରମାନେ ଥିଲେ, ଲଙ୍କାର ସୁବର୍ଣ୍ଣପୁରୀର ଯେଉଁ ଚରିତ୍ରମାନେ ଥିଲେ, ଜଣେ ଥିଲେ ରାବଣ, ଜଣେ ଥିଲେ ବିଭୀଷଣ, ଜଣେ କୁମ୍ଭକର୍ଣ୍ଣ, ଜଣେ ସୂର୍ପଣଖା, ଯାହା ପାଇଁ ସବୁ ଏତେ କଥା ହେଲା, ସୂର୍ପଣଖା ଏବଂ ଇନ୍ଦ୍ରଜିତ। ମୋତେ ଆପଣ ଭାବିକି କହନ୍ତୁ, ନବୀନଙ୍କ ସୁବର୍ଣ୍ଣପୁରୀ ଯେଉଁଟା ଥିଲା, ଏବେ ନାହିଁ, ସେଥିରେ ରାବଣ କିଏ, ବିଭୀଷଣ କିଏ, କୁମ୍ଭକର୍ଣ୍ଣ କିଏ, ସୂର୍ପଣଖା କିଏ, ଇନ୍ଦ୍ରଜିତ କିଏ, କେଉଁ ଚରିତ୍ରମାନେ ଏଥିରେ ଫିଟ୍ ହେବେ? ମୁଁ ବିଜୁ ଜନତା ଦଳ କଥା କହୁଛି। କାହିଁକି ଆପଣ ଏବେ କିଏ ବିଭୀଷଣ, କିଏ ରାବଣ, ଏ ବିଷୟ ତର୍କ ବିତର୍କ ଚାଲିଛି ନା ନାହିଁ ଗୋଟିଏ ଘଟଣାକୁ ନେଇକିରି? ଆଜିର ପ୍ରସଙ୍ଗ ମୁଁ ଯେଉଁଟା କହିଛି, ନବୀନ ବାବୁଙ୍କ ପ୍ରସାରିତ ଭିଡ଼ିଓ। ଭିଡ଼ିଓଟି କେଉଁଠି ସୁଟିଂ ହେଲା? ଭିଡ଼ିଓ ସୁଟିଂ ହେଲା ଅଲ୍ଟିମେଟ୍ ହସ୍ପିଟାଲରେ। ସେ କେବେ ଭର୍ତ୍ତି ହେଲେ? 17 ତାରିଖରେ ଭର୍ତ୍ତି ହେଲେ। 17 ତାରିଖରେ ରାତିରେ ଗୋଟିଏ ଘଟଣା ଘଟିଲା ବିଜୁ ଜନତା ଦଳର, ଆପଣ କହିପାରନ୍ତି ଆଭ୍ୟନ୍ତରୀଣ ସମସ୍ୟା। ସେଇଠୁ ସବୁ ବାହାରିଲେ ଚରିତ୍ର ସବୁ, କିଏ କେଉଁ ଚରିତ୍ର ଛାଡ଼ି ଦିଅନ୍ତୁ, ଆମେ ତା ଭିତରକୁ ଆପାତତଃ ବର୍ତ୍ତମାନ ପାଇଁ ଯିବା ନାହିଁ। ଏବଂ 18 ତାରିଖ ମାନେ ଗତକାଲି ଏକ ଭିଡ଼ିଓ ଜାରି ହେଲା। ଭିଡ଼ିଓ କରିବା ପାଇଁ ଆଇସିୟୁକୁ ଯାଇଥିବେ କି ନାହିଁ କ୍ୟାମେରା ବାଲା? ସେ ଉଠାନ୍ତୁ, ମୋବାଇଲରେ ଉଠାନ୍ତୁ କିମ୍ବା କ୍ୟାମେରାରେ ଉଠାନ୍ତୁ, ସେଠି ଅନ୍ୟମାନେ ବାହାରୁ ବି ଦର୍ଶନ କରିପାରିବେ ନାହିଁ। ଏ ପ୍ରକାର ବ୍ୟବସ୍ଥା ଛାଡ଼ି ଦିଅନ୍ତୁ, ଗଲାଣି ତ ଗଲା, କଥାରେ ସଙ୍ଗାତ। ଯେଉଁ ଭିଡ଼ିଓ ପ୍ରସାରିତ ହେଲା ନବୀନ ବାବୁଙ୍କ ସୌଜନ୍ୟରୁ, ସେଥିରେ କ'ଣ ଥିଲା ନା ଡାକ୍ତରମାନେ ଭଲ ଚିକିତ୍ସା କରିଛନ୍ତି, ସେବା କରିଛନ୍ତି। ଇଏ ଗୋଟେ ହେଉଛି କୃତଜ୍ଞତାର ନମୁନା। ଯଦି ଡାକ୍ତରମାନେ, ମୁଁ ବି ସେମିତି କରୋନାରେ ପଡ଼ିଥିଲା ବେଳେ ଡାକ୍ତରମାନଙ୍କୁ କୃତଜ୍ଞତା ଜଣେଇଥିଲି, ଏଇଟା ବହୁତ ଭଲ। କିନ୍ତୁ ତା ପର ଲାଇନଟି ଥିଲା ସବୁଠୁ ରାଜନୀତି ଦୃଷ୍ଟିରୁ ବା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ। ଏହାକୁ ଆପଣ ହାଲୁକା ଭାବେ ଆଦୌ ନେଇପାରିବେ ନାହିଁ। କ'ଣ ଥିଲା? ଯେଉଁମାନେ ମୋତେ ଦେଖିବାକୁ ଚାହାନ୍ତି, ନବୀନ ନିବାସ ଆସନ୍ତୁ।
I'm here at the SOM Hospital, and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas.
କାହିଁକି ମୁଁ କହୁଛି, ଏ ଯେଉଁ ଭିଡ଼ିଓ ନାଟକ ଆଉ କେତେ ଦିନ ନବୀନ ବାବୁ ଚଲେଇକିରି, ଇଏ କେତେ ଦିନ ଚଲେଇବେ? ଏହାଦ୍ୱାରା ଜନମାନସକୁ କିଛି ପ୍ରଭାବିତ କରିପାରିବେ କି ସେ ନା କାହିଁକି କରିପାରିବେନି, ମୁଁ ତାର କାରଣ ମୁଁ ଆପଣଙ୍କୁ ବତେଇଦେବି। ଅଗଷ୍ଟ 16 ତାରିଖରେ ନବୀନ ନିବାସରେ ତାଙ୍କର ଗୋଟେ ଶଙ୍ଖ ଭବନ ଅଛି। ଶଙ୍ଖ ଭବନ, ଆପଣ ଚିନ୍ତା କରନ୍ତୁ, ଏଇ ନବୀନ ବାବୁ ଆମ ସମସ୍ତଙ୍କୁ କହିଥିଲେ, ଯେତେବେଳେ କିଛି ବରିଷ୍ଠ ନେତା ଏକ ଘରୋଇ ହୋଟେଲରେ ବସିକି ଆଲୋଚନା କରୁଥିଲେ, ତାକୁ ସେ ବିରୋଧ କରିକି କହିଲେ, ଶଙ୍ଖ ଭବନ ଅଛି, କାହିଁକି ଅନ୍ୟ କୋଉଠି ବସିବେ, ଏଇଠି କାହିଁକି ବସୁନାହାନ୍ତି? କହିଥିଲେ କି ନାହିଁ ନା କହିନଥିଲେ? କହିଥିଲେ କି ନାହିଁ ଭାଇମାନେ? କହିଥିଲେ। ତାପରେ ପରେ ଆପଣ ହେଲେ ପ୍ରଭାତ ତ୍ରିପାଠୀ ଆମ ଦଳରେ କେହି ନାହାନ୍ତି, ବହୁତ ଦିନରୁ ଗଲେଣି, ଆଉ ଭି କେ ପାଣ୍ଡିଆନ ଆମ ଦଳରୁ ବହୁତ ଦିନରୁ ଗଲେଣି, ସିଏ ଏଥିରେ ତାଙ୍କର ନେଣ ଦେଣ ନାହିଁ କହିଥିଲେ। କିନ୍ତୁ 16 ତାରିଖ, ମାନେ ଅଗଷ୍ଟ 16 ତାରିଖ ଦିନ ନବୀନ ନିବାସରେ ଗୋଟିଏ ବୈଠକ ବସିଲା। ଦେବୀ ପ୍ରସାଦ ମିଶ୍ର ଥିଲେ, ପ୍ରଫୁଲ୍ଲ ସାମଲ, ଅଶ୍ୱିନୀ ପାତ୍ର ଏବଂ ଅନ୍ୟମାନେ ଥିଲେ। ଏ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା? ଏ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ମୋହନ ସରକାର ଗୋଟେ କରିଛନ୍ତି, ଆଗରୁ 2 ଲକ୍ଷ ଟଙ୍କା ଉପରକୁ କୌଣସି ବ୍ଲକରେ କାମ ହେଲେ ଚେୟାରମ୍ୟାନଙ୍କ ମଞ୍ଜୁରୀ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମଞ୍ଜୁରୀ ଆବଶ୍ୟକ ଥିଲା। ଇଏ ତାକୁ 20 ଲକ୍ଷ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଅର୍ଥାତ୍ 20 ଲକ୍ଷ ଟଙ୍କା ପାର ହେଲେ ଯାଇକି ଚେୟାରମ୍ୟାନଙ୍କର ମଞ୍ଜୁରୀ ଆବଶ୍ୟକ ପଡ଼ିବ, ନହେଲେ ବିଡ଼ିଓ ସବୁ କରିଦେଇପାରିବେ। ଅଫିସର ଚାଲୁ ତାଙ୍କ ଏ ସରକାର। ୟା ବିରୋଧରେ କ'ଣ ରଣନୀତି ହେବ, ଏଥିପାଇଁ ଗୋଟିଏ ବୈଠକ ବସିଥିଲା। ଏବଂ ବୈଠକ ଶେଷରେ ପ୍ରଫୁଲ୍ଲ ସାମଲ ଯାହା କହିଲେ, ଆମେ ସେଥିରୁ ଯାହା ଦେଖିଲୁ, ବୈଠକ ହେଲା, ଠିକ୍ କଥା ସବୁ, କିନ୍ତୁ ନବୀନ ବାବୁଙ୍କୁ ଦେଖିପାରିଲୁ ନାହିଁ ବା ନବୀନ ବାବୁଙ୍କୁ ଦେଖିବାର ସୁଯୋଗ ମିଳିଲା ନାହିଁ। 16 ତାରିଖର ଘଟଣା। 17 ତାରିଖ ଦିନ ନବୀନ ବାବୁ ଗଲେ ହସ୍ପିଟାଲ। ସେତେବେଳକୁ ତାଙ୍କ ଦେହ ଖରାପ ହେଇଥିଲା, ଯାହା ଯେଉଁକୁ ନେଇକିରି ଚାଲିଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ସୁଜାତା ରାଉତ। ଠିକ ଅଛି କି ନାହିଁ? ଅର୍ଥାତ୍ 16 ତାରିଖ ଦିନ ଏଇ ନେତାମାନଙ୍କୁ କାନ କାନ ଖବର ହେଲା ନାହିଁ ବା ସେମାନେ ଜାଣିପାରିଲେ ନାହିଁ ଯେ ନବୀନ ବାବୁ ଅସୁସ୍ଥ ହେଇ ପଡ଼ିଛନ୍ତି। ଏଥିପାଇଁ କିଏ ଦାୟୀ? କିଏ ଦାୟୀ? କାରଣ ସେତେବେଳେ ମୋ ଖବରକୁ ସେତେବେଳେ ଭି କେ ପାଣ୍ଡିଆନ ନଥିଲେ। ଭି କେ ପାଣ୍ଡିଆନ 17 ତାରିଖ ଦିନ ଆସିଲେ। ସେ ଲଣ୍ଡନ ଯାଇଥିଲେ। କାହିଁକି ଲଣ୍ଡନ ଯାଇଥିଲେ, କ'ଣ କରିଥିଲେ, ଅଲଗା କଥା ଥାଇପାରେ। ଲଣ୍ଡନର ନବୀନ ବାବୁଙ୍କ କନେକ୍ସନ କ'ଣ ହେଇଥାଇପାରେ, ଅଲଗା କଥା। କିନ୍ତୁ ଆପଣ ଦେଖନ୍ତୁ, କେହି ତ ତାଙ୍କୁ ଏମାନଙ୍କୁ ସୂଚନା ଦେବା କଥା, ଯୋଉ କଥା ଯେ ଆମକୁ କାହିଁକି କୁହାଗଲାନି ବା ନେତାମାନଙ୍କୁ କାହିଁକି ଖବର ଦିଆଗଲା ନାହିଁ ଯେ 2 ଦିନ ହେଲା ତାଙ୍କ ମାନେ ସେ ଅସୁସ୍ଥ। 17 ତାରିଖ ଦିନ ଯାହା ଘଟଣା ଘଟିଲା, 17 ତାରିଖ ଦିନ ଘଟିଲା। ଅର୍ଥାତ୍ 16 ତାରିଖ ଦିନ ନବୀନ ନିବାସକୁ ଯାଇଥିବା ନେତାମାନେ ଜାଣି ବି ପାରିଲେ ନାହିଁ ତାଙ୍କ ଦଳର ନେତାମାନେ ଅସୁସ୍ଥ। 18 ତାରିଖ ଦିନ ଗୋଟିଏ ଭିଡ଼ିଓ ଜାରି ହେଲା ଯେ ଆସନ୍ତୁ ସମସ୍ତେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି। ଇଏ ହଠାତ୍ ଏ ଭିଡ଼ିଓଟି କାହିଁକି? ଜୁନ 20 ତାରିଖରେ ଏଠୁ ଗଲେ କୋକିଲାବେନ ଅମ୍ବାନୀ ହସ୍ପିଟାଲରେ, ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହେଲେ। 22 ତାରିଖ ତାଙ୍କର ଅସ୍ତ୍ରୋପଚାର ହେଲା କୁହାଗଲା। ସେତେବେଳେ କିଛି ଭିଡ଼ିଓ ଆମକୁ ଛଡ଼ାଗଲା, ସେ ଦେଖୁଛନ୍ତି, ସେ ଶୋଇଛନ୍ତି ବେଡ଼ରେ, ସେ ଟିଭି ଦେଖୁଛନ୍ତି, ରଥଯାତ୍ରା ଟିଭି ଦେଖିକି ରଥକୁ ମାନେ ଟିଭିକୁ ନମସ୍କାର କରୁଛନ୍ତି। ଏ ପ୍ରକାର ଭିଡ଼ିଓ ସେତେବେଳେ ଜାରି କରାଗଲା। ତାପରେ ସିଏ ଆସିଲେ, କିଛି ଦିନ ସେଠି ରହିଲେ, ଅବଜରଭେସନରେ ରହିଲେ, ଆସିଲେ। ଆସିବାକୁ ଦେଢ଼ ମାସ ହେଇଗଲା, ଅର୍ଥାତ୍ ଦେଢ଼ ମାସ ଟିକେ କମ୍ ହବ ହେଇଗଲା, ଅଥଚ କାହାକୁ ଭେଟୁ ନଥିଲେ। ଅନ୍ୟମାନେ କ'ଣ କେହି ଭେଟିବାକୁ ଚାହୁଁନଥିଲେ ଯେ ଆମ ଦଳର ନେତା?
ଏତେ ଘଟଣା ହେଲା, ତାଙ୍କର ଆପଣ ଦେଖୁଥିବେ, ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ପୋଷ୍ଟିଂ ଦେଖୁଥିବେ, କିନ୍ତୁ କେବେ ଭିଡ଼ିଓ ଛାଡ଼ୁଥିଲେ କି, ଦେଖିଥିଲେ କି? କିନ୍ତୁ ଏଠି ଗୋଟିଏ ଭିଡ଼ିଓ ଛାଡ଼ିଲେ ହସ୍ପିଟାଲ ବେଡ୍ରେ। ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭିଡ଼ିଓ ଛାଡ଼ିଥିଲେ ହସ୍ପିଟାଲରେ ଥାଇକିରି। ଇଏ ଯେଉଁ ହସ୍ପିଟାଲରେ ଛାଡ଼ିଲେ, କାହାକୁ ଭେଟୁ ନଥିଲେ, ଏବେ ହଠାତ୍ କହିଲେ ଯେଉଁମାନେ ମୋତେ ଦେଖିବାକୁ ଚାହୁଁଛନ୍ତି ଆସିକି ଭେଟନ୍ତୁ। ଏହା ସହିତ 17 ତାରିଖ ଦିନ ହସ୍ପିଟାଲରେ ଘଟି ଯାଇଥିବା ଘଟଣାର କିଛି ସମ୍ପର୍କ ଅଛି କି, ମୁଁ ଆପଣମାନଙ୍କୁ ପଚାରୁଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯାହାକୁ ନେଇକି ଏତେ ହେଲା ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତା ରାଉତଙ୍କ ଭିତରେ ବାତାବାତି ଯୋଉଟା କହନ୍ତି, ଆକ୍ଚୁଆଲି ଆପଣ ତାକୁ ଶୁଣନ୍ତୁ।
ନା, କାଲି ତାଙ୍କର ବାନ୍ତି ହେଇଥିଲା, ତାଙ୍କର ଅବସ୍ଥା କାଲି ବହୁତ ଖରାପ ଥିଲା। ତେଣୁ ସେତେବେଳେ ଆପଣମାନେ ଟ୍ରିଟମେଣ୍ଟ କଲେନି, ଆଜି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଲେ। This is not
ନାଇଁ, କାଲି ଯୋଉ ବ୍ଲଡ ଟେଷ୍ଟଟା ନର୍ମାଲ ଥିଲା। କାଲି ବ୍ଲଡ ଟେଷ୍ଟ କରାହେଇଥିଲା, ସେଟା ନର୍ମାଲ ଥିଲା। ଆଜି ଯେତେବେଳେ କଣ୍ଟିନ୍ୟୁ ହେଲା ବ୍ଲଡ ଟେଷ୍ଟ, ଟିକେ ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସ ଆସିଲା, ସେମାନେ କହିଲେ ସିଫ୍ଟ କର। ଏଇଆ ହେଇଛି।
ଠିକ ଅଛି ମ୍ୟାଡ଼ାମ, ଗୋଟେ କ୍ଲାରିଟିରେ ଆସିଗଲା।
Huge crowd here.
Yes, sir.
Already talked there, na?
ହଁ, definitely, sir.
ଶୁଣିବା ପରେ ଆପଣଙ୍କର ମନେ ହେବ ଯେ କିଏ କ'ଣ କହୁଛି, ରାବଣ କିଏ, ବିଭୀଷଣ କିଏ, ଇଏ ଆଉ କୁମ୍ଭକର୍ଣ୍ଣ କିଏ, ସେଇଠୁ ଆପଣ ଜାଣିପାରିବେ। ଦେଖନ୍ତୁ, 2017 ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ହାରିଗଲେ, ସେତେବେଳେ ଆପଣ ଦେଖିଥିବେ ନବୀନ ବାବୁ ପଞ୍ଚାୟତ ଇଲେକ୍ସନ ହାରିନାହାନ୍ତି, ପଞ୍ଚାୟତ ଇଲେକ୍ସନ ଛିନଛତ୍ର ହେଇଗଲା ବିଜୁ ଜନତା ଦଳ। ସେତେବେଳେ ନବୀନ ବାବୁ ଆସିକି ଗୁଲଗୁପ୍ପା ଖାଇଲେ, ବୁଲିଲେ, ଯୁବକଙ୍କୁ ଭେଟିଲେ, ବହି କିଣିଲେ, ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କଲେ ଏବଂ ସାଙ୍ଗଠନିକ ପରିବର୍ତ୍ତନ କରେଇଲେ। କିନ୍ତୁ 2019 ପରେ ଯେମିତି କ୍ଷମତା ଆସିଲେ, କହିଲେ ତମେ କିଏ ନା ମୁଁ କିଏ, ମୋ ଦ୍ୱାର, ସେତେବେଳେ କହିଲେ ମୋ ଦ୍ୱାର ଖୋଲା ହେବ, ତାପରେ ଦ୍ୱାର ବନ୍ଦ, କରୋନା ବାହାନରେ ଦ୍ୱାର ବନ୍ଦ। କରୋନା ଗଲା, କାହାକୁ ଭେଟୁଥିଲେ କି ଆପଣ? ଥରେ ଆପଣଙ୍କୁ ମନେ ପକେଇ ଦଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ ଏମାନେ ବାରମ୍ବାର କହିଛନ୍ତି କେହି ଭେଟି ପାରୁନାହାନ୍ତି, ତାଙ୍କ ଚାରିପଟେ ଗୋଟେ ୱାଲ୍ କାହିଁକି ତିଆରି ହେଇଛି? କିନ୍ତୁ ହଠାତ୍ ଏଇ ଯୋଉ ଘଟଣା ଘଟିବା ପରେ ଯେଉଁମାନେ ମୋତେ ଦେଖିବାକୁ ଆସିବାକୁ ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ। ତେଣୁ ଇଏ ଯେଉଁ ନାଟକ, ନିରୁତା ଭିଡ଼ିଓ ନାଟକ ଆଉ କେତେ ଦିନ ଚାଲିବ ଆପଣ ହିସାବ କରନ୍ତୁ। ଇଲେକ୍ସନ ପ୍ରଚାର ସମୟରେ ଆପଣ ଦେଖିଲେ ଖାଲି ଭିଡ଼ିଓ ଛଡ଼ାଗଲା, ଭିଡ଼ିଓ ଛଡ଼ାଗଲା ନା ନାହିଁ? କେବଳ ଭିଡ଼ିଓ ଛଡ଼ାଗଲା ଏବଂ ସେ ଭିଡ଼ିଓ ଇମ୍ପ୍ରେସ୍ କରିପାରିଲା ନାହିଁ ଜନମାନସକୁ, ଜନତାଙ୍କୁ ଯେ ଆରେ ଭାଇ, ଇଏ ଭିଡ଼ିଓରେ କ'ଣ ଅଛି। କିନ୍ତୁ ଏବେ ସେଇ ଭିଡ଼ିଓ, ବମ୍ବେରୁ ଭିଡ଼ିଓ, ଏବେ ଏଇ ଏଠି ବି ହସ୍ପିଟାଲରୁ ଭିଡ଼ିଓ। ଏତେ ଘଟଣା ଘଟିଲା, ବଳଙ୍ଗା, ବାଲେଶ୍ୱର, ଅମୁକ ଧମୁକ ଘଟିଲା, କୌଣସି ଭିଡ଼ିଓ ଜାରି କରିକି ପ୍ରତିକ୍ରିୟା କାହିଁକି ପ୍ରକାଶ କଲେ ନାହିଁ? ଏବେ କାହିଁକି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଆସିବା ପାଇଁ ଆମନ୍ତ୍ରଣ ଜଣେଇଛନ୍ତି। ପୁଣି ଆମନ୍ତ୍ରଣ ଯେଉଁ ଜଣେଇଛନ୍ତି ସେମାନେ, ଏମାନେ କ'ଣ ଆରାମରେ ଯାଇକି ଭେଟି ପାରିବେ କି? ତା ମଧ୍ୟ ଲାଗୁନାହିଁ। ତେଣୁ ଏବେ ଆପଣ ଗୋଟେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ନାଟକ କରିବା ଇଏ କଥା, କିନ୍ତୁ ଗୋଟିଏ ବାର୍ତ୍ତା ଗଲା ଯେ ନବୀନ ବାବୁ, ମୁଁ କାହାର କଥା କହୁନି, ବୟସ ହେଲେ ସମସ୍ତଙ୍କର ଏମିତି ଅସୁବିଧା ହେବ। ସେ ତାଙ୍କର ତ ବୟସ ଯଥେଷ୍ଟ ହେଲାଣି, କ୍ଷମତା ଉପଭୋଗ କରିଛନ୍ତି, ଏବେ ନିଜ ଯେଉଁ ସାମ୍ରାଜ୍ୟ ଗଢ଼ିଥିଲେ ସେ ସାମ୍ରାଜ୍ୟର ତ ପତନ ହେଇସାରିଛି। ଆହୁରି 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 ଏଇ ଯେଉଁ ନାଟକବାଜି, ମୂଳରୁ ସେ ନାଟକ କରିଛି, ମୁଁ ଅନେକ ଥର ଆପଣମାନଙ୍କୁ ବୁଝେଇଛି, ଆଉ ତା ଭିତରକୁ ଯିବି ନାହିଁ। କିନ୍ତୁ ଆପଣମାନେ ମୋତେ କୁହନ୍ତୁ, ସବୁଠୁ କାହାକୁ ଆପଣ ଦାୟୀ କରିବେ ଯାହା ଘଟି ଚାଲିଛି? ଦଳର ସଭାପତି ଭାବେ ସେ ହିଁ ଦାୟୀ। କିଛି ମତ ଆସୁଛି ଯେ ଭି କେ ପାଣ୍ଡିଆନ ଲଣ୍ଡନରେ ଥିଲେ, ସେଇଦିନ ଆସିଲେ, ସେଦିନ ଆସିଲେ ଏବଂ ସେ ଟିକେ ତାଙ୍କର ଇଏ ହେଲେ। କିନ୍ତୁ କାହିଁକି କହିବେ "I am down but not out"? କହିବାର ଆବଶ୍ୟକତା କ'ଣ ପଡ଼ିଲା, ମୁଁ ଏବେ ବି ବୁଝିପାରୁନି। ଦେଖିଲେ, ଆସିଲେ, ଚାଲ। ଟିକେ ମୁହଁ ଖୋଲିଲେ, ବିବାଦକୁ ହୁଇସିଲ ମାରିକି ଡାକିଲେ। ଏବଂ ମୁଁ ଆପଣଙ୍କୁ ତାହେଲେ ଯେଉଁ ଦେଖିବେ ରାଜା ସ୍ୱାଇଁ ଏବଂ ସୁଜାତା ରାଉତଙ୍କର କନଭରସେସନର ଯେଉଁ ରେକର୍ଡ଼ିଂ, ତାକୁ ମଧ୍ୟ ଦେଖିକି ଆପଣ କହିବେ କେଉଁଠି ଭୁଲ ଅଛି। ଠିକ୍ ଅଛି, କେହି କହୁଛନ୍ତି ଯେ ସିଏ ଏମିତି କଥା ବାଡ଼େଇବା ବାଡ଼େଇବା କଥା କହିନାହାନ୍ତି। ଆଉ ଆହୁରି କିଛି ଯେଉଁମାନେ ଥିଲେ ସେଠି, ସେମାନେ କହୁଛନ୍ତି ହଁ, ସେ ସେମିତି କଥା କହିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ଚିତ୍ରକୁ ଯଦି ଆପଣ ଆଙ୍କିବେ, ଇଏ ଧସି ପଡ଼ୁଥିବା ଗୋଟିଏ ଘର। ଇଏ ଧସି ନାହିଁ, ଆହୁରି ଧସୁଛି, ଆଉ ଯାହା ଅଛି ତାହା ଧସିବାକୁ ଯାଉଛି। କେତେ ଜଣ ମୋତେ କହିଲେ, ଆଚ୍ଛା ମୋତେ କହିଛନ୍ତି ଯେ ଦିଲ୍ଲୀପ ବାବୁ ତ ବିଜୟ ବାବୁଙ୍କର, ବିଜୁ ପଟ୍ଟନାୟକଙ୍କର ଏମିତି ସେବା କରୁଥିଲେ, ଇଏ ସେବା କରୁଥିଲେ, ଏ ସବୁ କଥା ଆପଣ କାହିଁକି ତାଙ୍କୁ ଦୋଷ ଦେଉଛନ୍ତି? ମୁଁ ତ ଦୋଷ ଦେଉନାହିଁ, ମୁଁ ଦୋଷ ଦେଉଛି ନବୀନ ବାବୁଙ୍କର ନିଜ ଥିବା ଅବସ୍ଥାରେ ଯେଉଁ ଦଳ ସେ ଗଢ଼ି ନାହାନ୍ତି। ମୁଁ ଆପଣଙ୍କୁ 100 ଥର କହିସାରିଲିଣି, ଯେଉଁ ଦଳରେ ଯୋଗ ଦେଇକି ସେ ଆଜନ୍ମ ସଭାପତି ହେଇଗଲେ, ପୁରା ନିୟନ୍ତ୍ରଣ ରଖିଲେ, ସେ ଥିବା ଅବସ୍ଥାରେ ଏହି ଦଳଟି ଭୁଷୁଡ଼ିବାକୁ ଯାଉଛି। ଏହାର ଗୋଟିଏ ବଡ଼ ମୁଁ ଝଲକ ଦେଖିଲି ଯେଉଁ ଭିଡ଼ିଓ। ଡାକ୍ତରମାନେ ମୋର ଭଲ ସେବା କରିଛନ୍ତି। ଯେଉଁମାନେ ମୋତେ ଦେଖିବାକୁ ଚାହୁଁଛନ୍ତି, ନବୀନ ନିବାସ ଆସିପାରନ୍ତି। ଏତେ କରୁଣା ହୃଦୟ, ସବୁଦିନ ବନ୍ଦ କରିକିରି କବାଟ ପତ୍ର ଗେଟ୍, ଆଜି କହିବା ପଛର ରହସ୍ୟ ଆପଣମାନେ ଖୋଲନ୍ତୁ। ମୁଁ ଜାଣିଛି ରହସ୍ୟଟି କ'ଣ। ଏ ରହସ୍ୟ ସହିତ 17 ତାରିଖ ଘଟଣାର ଅନେକ ସମ୍ପର୍କ ଅଛି। ଇଏ ମୋର ହୃଦବୋଧ ହେଉଛି। ଆସିବା ଆପଣମାନଙ୍କର କିଛି ମତାମତ। ମାନସ ଦାସ, ମାନନୀୟ ରାଷ୍ଟ୍ରପତିଙ୍କ ଠାରୁ ଯେଉଁ ଆଦର ସମ୍ମାନ ପ୍ରଦାନ ପାଇଲେ, ସେଥିପାଇଁ ଅଭିନନ୍ଦନ ଆପଣଙ୍କୁ। ଜଣେ ଅଣ ଓଡ଼ିଆ ଚାକର ଉକ୍ତି ଶୁଣିଲା ବେଳକୁ ଓଡ଼ିଆ ହିସାବରେ ରକ୍ତ ଗରମ ହୋଇଯାଉଛି। ଗଙ୍ଗାଧର ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ନବୀନ ବାବୁ। ନେତା ହେଲେ ଓ ଗୋଟିଏ ଦଳ ରହିବାକୁ ହେଲେ ଖଡ଼ଗେ ପରି ଗୋଲାମ ହେବା ଜରୁରୀ, ନହେଲେ କଟକି ରକ୍ତ ଥିବା ରାଜା ଭାଇଙ୍କ ଗୋଟିଏ ଥାପଡ଼ରେ ପାଣ୍ଡିଆନ ଠିଆ ଠିଆ ପରିସ୍ରା କରିଥାନ୍ତା। ତାର ଏତେ ସାହସ ହୋଇ ଥାନ୍ତା ଏମାନଙ୍କୁ ରୋକିବାକୁ? ସମସ୍ତେ ମିଶି ତା କଲର ଧରି ତଳେ ଘୋଷାଡ଼ିଥିଲେ କେଉଁ ପୁଲିସ ପିଠିରେ ପଡ଼ିଥାନ୍ତା? ଭାଗ୍ୟକୁ ତାରା ବାହିନୀପତି, ସୁରେଶ ରାଉତରାୟ, ଜୟନାରାୟଣ ମିଶ୍ରଙ୍କ ପରି ଲୋକେ ସେଠାରେ ନଥିଲେ। ପ୍ରଫୁଲ୍ଲ ସିଂ, ମହାମହିମ ରାଷ୍ଟ୍ରପତିଙ୍କୁ ଆମ ନିର୍ଭୟ ପରିବାର ତରଫରୁ ଆପଣଙ୍କ ମାଧ୍ୟମରେ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ତତ୍ସଙ୍ଗେ ଆପଣମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିବାରୁ ନିର୍ଭୟ ପରିବାର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଷ୍ଣୁଚରଣ ରଣା, ବହୁଜନ ସମାଜ ପାର୍ଟିର ମୁଖିଆ କାନ୍ସିରାମକୁ ମାୟାବତୀ ଶେଷ ବେଳକୁ ଯେଭଳି ହ୍ୟାକ୍ କରିଗଲେ, ଆନ୍ନା ଡିଏମ୍ଙ୍କ ନେତ୍ରୀ ଜୟଲଳିତାଙ୍କୁ ଶଶିକଳା ଯେଭଳି ହ୍ୟାକ୍ କରିଥିଲେ, ସେହିପରି ପାଣ୍ଡିଆନ ବିଜେଡିର ମୁଖିଆ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ହ୍ୟାକ୍ କରି ନେଇଛନ୍ତି। ଯୋଗେନ୍ଦ୍ର ମିଶ୍ର, ଏତେ ବରିଷ୍ଠ ନେତା ଦଳରେ ଥାଇ ଜଣେ ଅବସରପ୍ରାପ୍ତ ଆଇଏସ୍କୁ ଡରୁଛନ୍ତି? କେତେ କଷ୍ଟ ସହି ବିଜୁ ଜନତା ଗଠନ କରିଥିଲେ, ହେଲେ ଜଣେ ଲୋକ ଦଳକୁ ବର୍ବାଦ କରିଦେଉଛି। ଅଜିତ କୁମାର ପଣ୍ଡା, ଆପଣଙ୍କ ଆଲୋଚନା ଶୁଣିଲେ ରକ୍ତ ଗରମ ହୋଇଯାଉଛି, ଘୋର ଲଜ୍ଜା। ବିଜେଡି ନେତାମାନଙ୍କ ରକ୍ତ ଗରମ ହେଉଛି ନା ନାହିଁ? ନିଶାକର ମହାନ୍ତି, ବହୁତ ବଢ଼ିଆ ଲାଗିଲା, ଚିନ୍ତାରେ ପକେଇଦେଲେ ପ୍ରକୃତରେ ଏସବୁ କ'ଣ ଚାଲିଛି। ସନ୍ତୋଷ ବିଶ୍ୱାଳ, ଆଜିର ବିଷୟଟି ବିଜେଡି ପାଇଁ ଶିଖିବାର ଅଛି, ବିଜେଡି ନେତାମାନଙ୍କୁ ଧିକ୍, ଏମାନେ କେମିତି ସହି କରିଛନ୍ତି। ଏ ଥିଲା ଆଜିର ଗୋମର କଥା। କେମିତି ଲାଗିଲା ଆପଣମାନଙ୍କୁ ମତାମତ ଅବଶ୍ୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।